ଆଜ୍ଞା ଏ ସଡୁ କିରେ, ମୁଇଁ ତ ମଦ ପିଇ ଦେଇଛି, ପାଦ ପେଞ୍ଚ ହେଇଯାଉଛି ଆଉ ବେଶୀ ବେଶୀ କଥା
କେଶରୁ ଧରୁନା ତୁ ଆଇଛୁ ଗାଁରୁ ନା କରିବୁ ଆଉ।
ନାଇଁ କି?
ତୁ ପାଟ ବଦଳା ଆଇଛୁ ଗାଁରୁ ନା କରିବୁ ଆଉ।
ଆଜ୍ଞା, ମୁଇଁ ଯୋଉ ପାଟ ପଦା ଗୁଛାଇ ତ ସାଇଲୁ।
ହଁ।
ଆଉ କନ୍ଦ ଶିକାର ବଡ ଜଇଁ ଆଉ ଆଜ୍ଞା ଏଇଠା ଦୂରେଇକି ନଇକି କରୁଛି ହୋ ସାଉ। ଏ ସଡୁ, ଏ ମୋର ମା ସାନ୍ତାଣୀ କେତେ ବଇଛନ୍ତି?
ଏ ସଡୁ।
ଏ କେମିତି ଡାକୁଛୁ?
ଏ ତୁଇ ଟିକେ ପେଚେ ହେବୁ।
କେ ମାଟି
ତୋତେ ଦୁନିଆର ଭଲ ମନ୍ଦ ଜଣାନି।
କେ ଆଜି ଆମ ଗାଁ ଯାତ୍ରା ହଉଛି
ଏଇଠାରେ କ୍ଷତ୍ରିୟ ବସିଛନ୍ତି, ଆମର ଦେବତା ତୁଲ୍ୟ ବସିଛନ୍ତି, ରବି ସାର ବସିଛନ୍ତି, ନବୀ ନାରାୟଣ ସାର ବସିଛନ୍ତି।
କିରା? ମୁଇଁ ଜାଣିଛି, ତୁଇ ମତେ କହିବା ଦରକାର ନାହିଁ।
ଆଉ ତୁ ତ ଆଇଛୁ ଗାଁରୁ ଆଉ ସଡୁ ନା କରିବୁ ଆଉ।
ଏ ସଡୁ, ତୁଇ ବେଶୀ କଥା କହିକି ମୋ ମୁଣ୍ଡ ଟେନସନ କରୁଛୁ।
ଓ। ତୁ ତ
କେ ମୁଇଁ ଜାଣିଛି ସାର୍ ଆଇଛି, ତୁଇ ମୁଁ ଜାଣିନି କି? ଏ ମୋର ମା ସାନ୍ତାଣୀ ବାବୁକୁ କେ ପାତ ପଦା ଗୁଛାଇ ତ ସାଇଲୁ, କାହାରି ପୁଅ ଏଇଠେ ତମକୁ ଦଣ୍ଡବତ ହଉଛି ଗୋ ମା।
ଜାଣିଛୁ କହିବୁ।
ଆଉ ରବି ସାର୍ ବଇଛନ୍ତି, ତାଙ୍କ ସାଙ୍ଗରେ ଆହୁରି ଦି ଜଣ ସାର୍ ବଇଛନ୍ତି, ତାଙ୍କ ନାଁ ତ ଜାଣିନି ମୁଇଁ।
ହଁ, ଆମର
କେ ଗୁଛାଇତ ଲୋକ, ଆମ ଗାଁ ଯାତ୍ରା ହଉଛି, ମଦ ପିଇ ଦେଇଛି ଆଉ ପାଦ ପେଚା ହେଇଯାଉଛି।
ଦେବ ତୁଲ୍ୟ ଲୋକ ଆମର।
ଏଇଟା ସାର୍ଙ୍କୁ ଜୁହାର କରୁଛି ହୋ ସାଉ। ଏ ଶୁଣୁ
ଓ।
କିରା, ଗୋଟେ ନୀତି ଶିକ୍ଷା ଦେଇଦେବା ଆଉ ଛୋଟିଆଟେ।
କିରା।
ଆଜ୍ଞା ଶୁଣ ଶୁଣ ଶୁଣ, ନାଇଁ ଆଉ ଢେଙ୍ଗୁରା ଦବାନି ତାହେଲେ ଆଉ।
ଢେଙ୍ଗୁରା ବନ୍ଦ।
ଏ ସଡୁ, ସାର୍ ଗଲେ ଢେଙ୍ଗୁରା ଦବାନି ଆଉ।
ଓ। ହଁ, ବନ୍ଦ।
ସମୟ ସ୍ୱଳ୍ପ, ଟିକେ ଯିବାକୁ ଆଉ।
ହଁ। ହଁ, ହଉ।
ସହଜେ ହାଡି ମଣିଷିଆ ଲୋକ, ମେହନ୍ତର ଲୋକ, ମଦ ପିଇକି ପଳେଇ ଆଇଛି ସଭାକୁ ଆଉ ଟିକେ କହି କୁହାକି ଯିବ ଆଉ ଟିକେ ବାଗେଇକି ଠୁକିଲୁ।
ହଁ।
ଡାକିବା ପାଇଁ ଆଉ ନାଇଁ କି?
କିଲୋ
କିଲୋ
ମୋ ସମାଣିକି ଡାକିବୁନି?
ଡାକିବି ନା।
ଆଉ ତୁ ତ ଆଇଛୁ ବାହାରୁ, ଆଉ ନା କରିବୁ ଆଉ।
ଡାକିବ।
ଆଜ୍ଞା।
ଆଲବମ ମାରିବନି?
ଆପଣଙ୍କ ଇଚ୍ଛା ସାର୍।
ଆଲବମ ଏବେ ନାହିଁ, ପ୍ରତ୍ୟେକ ବେଳେ ଆଲବମ।
ନିହାତି ସାର୍।
ଦ୍ୱିତୀୟତ କଥା, ଦର୍ପନାରାୟଣଙ୍କ ସ୍ୱରରେ ଡାକିଲ କି ଶ୍ରୀନିବାସଙ୍କ ସ୍ୱରରେ?
ଆଉ ତୋତେ ବି ବସେଇ ଦେବେ ସବୁ ଆଉ।
ଦଣ୍ଡ ସଂସ୍କୃତିରେ ଡାକ।
ଦଣ୍ଡ ସଂସ୍କୃତି।
ଚନ୍ଦ୍ରମା ବଦନୀ କନକ ଗରି ନବନାଗରୀ ନବନାଗରୀ। ବିଜେ କରିବ ହର ଗୌରୀ।
ହଁ, ପ୍ରଶ୍ନ ଦିଅ, ପ୍ରଶ୍ନ ଦିଅ।
ଡାଇରେକ୍ଟ ପ୍ରଶ୍ନ ପ୍ରତିଗତ କରିବେନି।
ପଚାର, ପରିଚୟ ପଚାର। ହ୍ୟାଲୋ, ଆଲବମଟା ଯେତେବେଳେ ତା ସହିତ ପ୍ରତ୍ୟୁତ୍ତର ହବ, ସେଇଟା ଆଲବମ କହୁଥିଲୁ। କଲମ ମାର। ଆଗ କିଏ ଡାକୁଛି ପରିଚୟଟା ପଚାର।
ଆଜ୍ଞା। ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର। ଘରେ ନାହାନ୍ତି ମରଦ ଲୋକ, କେ ବିବେକ, କେ ବିବେକ। ଘରେ ନାହାନ୍ତି ଘର ମାଲିକ, କେ ବିବେକ।
ସାରେ ଆଲବମ୍ ପଦେ ହେଇକି ତାରେ।
ଆଲବମ ପଦେ।
ଆଜ୍ଞା।
ହେଇଯାଉଛି ନାଇଁ କି? ମୁଇଁ ଆଉ ପାରୁନି। ପହେଲା ପହେଲା କରୁଥିଲି ଯେ ଭଲ ଲାଗୁଥିଲା। ଶୁଣିଲେ, ନୂଆ ନୂଆ ଯେତେବେଳେ କଲି ଝାଡୁ କିଛି ବାଧୁ ନଥିଲା, କିନ୍ତୁ ଏଇଭଳି କରି କରି ତ ଆଉ ପାରୁନି। ଆଉ ପହେଲା ପହେଲା କରୁଥିଲି ଯେ ନାଇଁ ବାଧୁଥିଲା, ନାଇଁ ବାଧୁଥିଲା। ଦେଶର ପାରି ଡାକୁଛି ପରା ତୋର ଘର ବାଲା, ତୋର ଘର ବାଲା। ଆଉ ଭଲାନି, କେତେବେଳେ ଗଳି ପଡିବ ଯେ ଠିକ ନାହିଁ। ଡାକେ ତ ଡାକ ନ ଶୁଣୁଛ ଚାନ୍ଦ ମୁହିଁ, ଝାଡୁକୁ ଧରି, ଝାଡୁକୁ ଧରି। ବିଜେ କରିବେ ହର ଗୌରୀ।
ଇଏ କଣ କହ ତୁମ ସ୍ୱାମୀ ମିଳିଲ?
ସ୍ୱାମୀ ଭଲ ଲାଗୁଛି କି?
ମତେ ସ୍ୱାମୀ ଭଲ ଲାଗୁଥିଲ। ଦେଖି ଚାଲି ପଦେ ପଚାରି ବୁଝିବା। ଆଉ ମୁଣ୍ଡିଆ ମାରୁଛେ ବାବୁ ଗୋ। ଆଉ ସାହୁ ସାତାଣି କରି ଜୁହାର। ଏ ସାହୁ ଗୋ ମୋର ଏ।
କେଉଁ ଚଣ୍ଡାଳୁଣୀ ମୁଣ୍ଡ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି ଯଜ୍ଞ କୁଣ୍ଡରେ ଦେଲେ ଆହୁତି। ସେ ଚଣ୍ଡାଳ ଟିକେ, ସେ ଚଣ୍ଡାଳ ଟିକେ।
ଆରେ ପାଇବୁ।
ଆଉ ସେ।
ଶୁଣନ୍ତୁ ବିଜ୍ଞ ସାମନ୍ତ, ହେ ଶୁଣନ୍ତୁ ବିଜ୍ଞ ସାମନ୍ତ, ତାହା ନାରୀ ମତେ ବ୍ରତ କଲା ତାର ପୁରାଣ ତତ୍ତ୍ୱ, ପୁରାଣ ତତ୍ତ୍ୱ। ସଠିକ ଭାବେ ହେବ ବର୍ଣ୍ଣିତ ପୁରାଣ ତତ୍ତ୍ୱ। ଆଜ୍ଞା ଜୀବରେ ଯାର ଭୟ ନାହିଁ, ପ୍ରଥମ ଚଣ୍ଡାଳ ଅଟଇ। ପ୍ରିୟବତୀ ଚଣ୍ଡାଳୁଣୀ, ପ୍ରିୟବତୀ ଚଣ୍ଡାଳୁଣୀ, ପ୍ରିୟବତୀ ଚଣ୍ଡାଳୁଣୀ, ପ୍ରିୟବତୀ ଚଣ୍ଡାଳୁଣୀ। ଦେଲେ ଯଜ୍ଞ ଆହୁତି, ତାପତି ଜାଣ ଶ୍ରୀକୃଷ୍ଣ ଜାଣ। ଏହା ଶାସ୍ତ୍ରରେ ଅଛି ଲିଖନ ନାରୀ।
ହଉ, ବର୍ତ୍ତମାନ ଶୁଦ୍ଧ ଭାଷାରେ
ଆଜ୍ଞା।
ମା ଭଉଣୀ ସମସ୍ତେ ଅଛନ୍ତି, ମା ଭଉଣୀକି ଆଖି ଆଗରେ ରଖି।